ଯୁଆଡ଼େ ଦେଖିବ ସିଆଡ଼େ ମାଳମାଳ ମୋବାଇଲ। ଠାକୁରଙ୍କୁ ନୁହେଁ, ସେବାୟତ ପୋଲିସ ବୋଧହୁଏ ମୋବାଇଲରେ ସବୁକିଛି କଏଦ କରିନେବାକୁ ଚାହୁଁଛନ୍ତି। ତେବେ ସେବା ନୁହେଁ, ବରଂ ମୋବାଇଲରେ ମଜଲିସ କରିବା ପାଇଁ ମାତିଲାଇଛନ୍ତି ସେବାୟତମାନେ। କାରଣ ଚିତ୍ର ତ ଏହା ହିଁ କହୁଛି। ଆଉ ବୋଧହୁଏ ଏଥିପାଇଁ ପୁଣି ଆଉ ଏକ ଘଟଣା ଯେ ଘଟିବ, ସେ ନେଇ ମଧ୍ୟ କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କରିଥିବା ନିୟମର ଉଡ଼ିଲା ଧଜିଆ। ରଥ ଉପରକୁ ମୋବାଇଲ ବି ଗଲା ଆଉ ଅଣସେବାୟତ ବି ଗଲେ। ଦେଖନ୍ତୁ କିଭଳି ଅଣସେବାୟତ ଆଉ ସେବାୟତ ଖଚାଖଚ ଭର୍ତ୍ତି ହୋଇଅଛନ୍ତି ତିନି ରଥ ଉପରେ। ନଜର ପକାନ୍ତୁ ଭଲ କରି ଏସବୁ ଦୃଶ୍ୟକୁ, ଆଉ ଦେଖନ୍ତୁ କିଭଳି ମୋବାଇଲରେ ସେଲ୍ଫି ବି ନିଆଯାଉଛି, ଆଉ ତା ସହିତ କେତେ ମାତ୍ରାରେ ଅଣସେବାୟତ ଚଢ଼ିଛନ୍ତି। ଗତକାଲି ରତ୍ନଭଣ୍ଡାର ଖୋଲାଯାଉଥିବା ସମୟରେ ମଧ୍ୟ ସେବାୟତ ଖୁଲ୍ଲମ ଖୁଲ୍ଲା କହିଥିଲେ ଯେ ଆମେ ରଥ ଉପରେ ଅଲବତ ଚଢ଼ିବୁ।
ଭକ୍ତ ସେବକ ଏବଂ ଭକ୍ତ ଜଗନ୍ନାଥଙ୍କ ଭିତରେ କୌଣସି ପ୍ରକାର ପ୍ରତିବନ୍ଧକ ରହିବା କଥା ନୁହଁ। ଯେଉଁ କଥା କହିଛନ୍ତି ଅତ୍ୟନ୍ତ ନିନ୍ଦନୀୟ କଥା। ରଥ ଉପରକୁ ଯିବେ, ସେବକମାନେ ଯାଇକିରି ସବୁବେଳେ ଦର୍ଶନ କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁକରି ସେବାୟତ ଏବଂ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କ ଭିତରେ କୌଣସି ପ୍ରତିବନ୍ଧକ ରହିବା ଉଚିତ ନୁହେଁ।
ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଚତୁର୍ଦ୍ଧା ମୂରତି ଝୁଲି ଝୁଲି ଆଜି ଆସୁଛନ୍ତି ଆଉ ତା ସହିତ ଫେରିବେ ନୀଳାଦ୍ରିକୁ। ତେବେ ସରିଛି ଜନ୍ମବେଦୀର ଲୀଳାଖେଳା। ଗୁଣ୍ଡିଚା ମନ୍ଦିରରୁ ମେଲାଣି ନେବା ପାଇଁ ଏବେ ପ୍ରସ୍ତୁତ ଅଛନ୍ତି ଠାକୁରମାନେ। ଆଜି ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା। ଭାଇ ଭଉଣୀଙ୍କୁ ଧରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ୁଛନ୍ତି ମହାବାହୁ। ଶ୍ରୀଜୀଉଙ୍କ ଅପେକ୍ଷାରେ ରଥ ଆଉ ପଥ ସବୁକିଛି ତ ପ୍ରସ୍ତୁତ, କିନ୍ତୁ ଏହା ଭିତରେ ନିୟମର ହୋଇଛି ଉଲ୍ଲଂଘନ। ଯେଉଁଥିପାଇଁ ନିୟମ ତିଆରି କରାଯାଇଥିଲା, ଆଜି ତାକୁ ବି ଉଲ୍ଲଂଘନ କରାଯାଇଛି। କିନ୍ତୁ ଅପରପକ୍ଷେ ଦେଖିବାକୁ ମିଳିଛି, ଠାକୁରଙ୍କୁ ଅତି ସତର୍କତା ସହିତ ରଥ ଉପରକୁ ନେଇଥିଲେ ସେବାୟତମାନେ। ବୋଧହୁଏ ଗତଥର ଘଟିଥିବା ଘଟଣାକୁ କୌଣସି ମତେ ଯେମିତି ଦଦହରୁ, ସେଥିପାଇଁ ଧ୍ୟାନ ମଧ୍ୟ ଦେଇଥିଲେ। ତେବେ ସୁଭଦ୍ରା ଶୂନ୍ୟ ପହଣ୍ଡିରେ ରଥକୁ ବିଜେ କରିବା ପରେ କାଳିଆ ଠାକୁର ଏବଂ ବଡ଼ ଠାକୁର ମଧ୍ୟ ହଲି ହଲି ଆସିଥିଲେ ଏବଂ ବିଜେ କରିଥିଲେ ରଥ ଉପରକୁ। ତେବେ ଏଠାରେ ଗୋଟିଏ ପ୍ରଶ୍ନ, ନିୟମ କେଉଁଥିପାଇଁ କରାଯାଉଛି? ଆଉ ଯଦି ମୁଖ୍ୟ ପ୍ରଶାସକ ନିୟମ କରୁଛନ୍ତି, ତେବେ ସେବାୟତ ଏତେ ସାହସ କିଭଳି ପାଉଛନ୍ତି ଏ ନିୟମକୁ ଅମାନ୍ୟ କରିବା ପାଇଁ? ତେବେ ଦେଖିବାକୁ ବାକି ରହିଲା ଏବେ ଶ୍ରୀ ଅରବିନ୍ଦ ପାଢ଼ୀ ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।